ଆଗାମୀ 2 ଦିନ ଧରି ଆହୁରି ପ୍ରବଳ ବର୍ଷିବ। ଅବପାତର ରୂପ ନେଲା ୱେଲ୍ ମାର୍କଡ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏବେ ଉତ୍ତର ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 23 ଜିଲ୍ଲାରେ ନିର୍ଘାତ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ସମେତ କେତେକ ଉପକୂଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। ଅପରାହ୍ନ 2ଟା ଯାଏଁ ଟ୍ୱିନ୍ ସିଟିକୁ ପ୍ରବଳ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 2 ତାରିଖ ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। 3 ତାରିଖରେ କମିବ ବର୍ଷାର ପରିମାଣ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି, ଏହାର ପ୍ରଭାବରେ ବହୁତ ଜାଗାରେ ବର୍ଷା ବର୍ତ୍ତମାନ ହେଉଛି। ଆପଣ ବର୍ତ୍ତମାନ ଶୁକ୍ରୁଳିରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର, କେତେ ପରିମାଣର ବର୍ଷା ହେଉଛି, ଜନଜୀବନ କେତେ ପ୍ରଭାବିତ ହୋଇଛନ୍ତି ସରୋଜ?
ହଁ, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଛି। ଆମେ ଅଛୁ ଶୁକୁଳି ବଜାରରେ ଅଛୁ। ଆପଣ ମୋ ଦେଖିବା ପାଇଁ ମୁଁ ଅନୁରୋଧ କରି ମୋ ସହଯୋଗୀଙ୍କୁ, ଇଏ ହେଉଛି ଶୁକୁଳି ଡାକ୍ତରଖାନାକୁ ମୁଖ୍ୟ ରାସ୍ତାକୁ ରାସ୍ତା, କିନ୍ତୁ 2ରୁ 2.5 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହୁଛି। ଆପଣଙ୍କର ଦେଖିପାରୁଥିବେ ଯେମିତି ବିଭିନ୍ନ ରୋଗୀ କଥା କୁହନ୍ତୁ, ବିଭିନ୍ନ ଡାକ୍ତରଖାନାକୁ ଆସିଥାନ୍ତି, କିନ୍ତୁ 2.5 ଫୁଟର ଯୋଉ 2-2.5 ଫୁଟ ପାଣି ଜମି ରହୁଛି, ସେଥିରେ ଅନେକ ସମସ୍ୟା ହେଉଛି ଏବଂ ଅନେକ ଘରେ ପାଣି ପଶିଗଲାନି। ହଠାତ୍ ବର୍ଷା ହେବା ଯୋଗୁଁ ଆଜି ପ୍ରଶାସନ ସେଭଳି ପ୍ରସ୍ତୁତି ଆରମ୍ଭ କରୁନଥିଲା। ଡ୍ରେନେଜରେ ଅସୁବିଧା ରହିଛି, ପାଣି ଜମି ରହୁଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ କଣ କହିବେ, ହଠାତ୍ କି ଆପଣଙ୍କ ବର୍ଷା ଯୋଗୁଁ ପାଣି ଜମି ରହୁଛି, ଆପଣଙ୍କ 2.5 ଫୁଟ ପାଣି ମେଡିକାଲ ପକାଉଛି, କଣ କହିବେ?
ନାଇଁ, ଆଜି ସକାଳୁ ଯୋଉ ହଠାତ୍ ଆକାରରେ ମୂଷଳଧାରରେ ବର୍ଷା ହେଲା, ଏଥିରେ ଆକ୍ଚୁଆଲି ଆମେ ଟିକେ ହଠାତ୍ ଆକାରରେ ଯେତେବେଳେ ବର୍ଷା ହେଲା ପ୍ରସ୍ତୁତ ହେଇନଥିଲୁ। ତାପରେ ଆପଣଙ୍କର ଆଜି ଯୋଉ ବର୍ଷା ହେଲା, ଚାଷୀମାନେ ଆଜି ବହୁତ ଖୁସି ଅଛନ୍ତି ଯେ ଚାଷ କାମ ନିଶ୍ଚିତ ଭାବରେ ସୁରୁଖୁରୁରେ ହବ। କିନ୍ତୁ ଏଇ ଯୋଉ ଆମର ଟିକେ ଡ୍ରେନ୍ ସଫା ହେଇନଥିଲା। ଆମେ ଯଦିଓ ଆମର ରାଜ୍ୟ ପଞ୍ଚମ ଅର୍ଥ କମିଶନ ତରଫରୁ ଜିଲ୍ଲା ପରିଷଦ ଟାୟାର୍ଡ ଫଣ୍ଡରୁ ଡ୍ରେନ୍ ସଫେଇ ପାଇଁ ପଇସା ଦିଆହେଇଛି, କିନ୍ତୁ କାର୍ଯ୍ୟ ହେଇନାହିଁ। ସେଥି ସକାଶେ ଆଜି ଯେହେତୁ ମୂଷଳଧାରରେ ହଠାତ୍ ବର୍ଷା ହେଇଛି, ତେଣୁ ପାଣି ହଠାତ୍ ଜମି ଯାଇଛି। ତାପରେ ଆପଣମାନେ ବି ଦେଖିପାରୁଥିବେ ଯେ ଡ୍ରେନ୍ ଗୁଡ଼ିକ କେମିତି ପୋତି ମଧ୍ୟ ହେଇଯାଇଛି। ସେଥିପାଇଁ ଆଜି ହଠାତ୍ କି ଅବସ୍ଥା ଏଠି।
ମେଡିକାଲ ପହଞ୍ଚିଗଲାଣି ପାଣି, କଣ କହିବେ?
ନାଇଁ, ଦେଖନ୍ତୁ, ମେଡିକାଲଟା ଆକ୍ଚୁଆଲି ପାଣି ଏଠି ପ୍ରତ୍ୟେକ ବର୍ଷ ବି ଆସେ। ମେଡିକାଲଟି ଟିକେ ତଳୁଆ ଜାଗାରେ ଅଛି, ତାର ପଛପଟ ଉଚ୍ଚା ଜାଗା, ଏପଟେ ରାସ୍ତା ରହିଲା ଉଚ୍ଚା ଜାଗା। ତ ଏଠି ଗୋଟେ ଡ୍ରେନେଜ ବ୍ୟବସ୍ଥା ପାଇଁ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି। ଆଉ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ମେଡିକାଲ ସାମ୍ନାରେ ପାଣି ଜମା ହୁଏ, କିନ୍ତୁ ଏ ବର୍ଷ ଯେହେତୁ ଆଜି ହଠାତ୍ ଆକାରରେ ଅଧିକ ବର୍ଷା ହେଇଛି, ତେଣୁ ଆଜି ଅଧିକ ପରିମାଣରେ ପାଣି ଏଠି ଜମା ହେଇଛି।
ଆପଣ ଦେଖିପାରୁଥିବେ ଏବଂ ମୁଁ ଦେଖିବା ପାଇଁ ପୁଣି ଅନୁରୋଧ କରିବି ଯେ ସହଯୋଗୀଙ୍କୁ ଯେ ଶୁକୁଳି ଯୋଉ ଡାକ୍ତରଖାନା ରହିଛି, ରାସ୍ତାରୁ ଡାକ୍ତରଖାନା ପର୍ଯ୍ୟନ୍ତ ପୁରା ପାଣି ଜମି ରହିଛି, 2ରୁ 2.5 ଫୁଟ ପର୍ଯ୍ୟନ୍ତ ରହିଛି ଏବଂ ଗାଡି ଗୁଡିକ ଅନେକ
ସରୋଜ, ଏବେ 2ରୁ 2.5 ଫୁଟ ପାଣି ଅଛି, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ଲୋକମାନେ କୋଉଠି ନା କୋଉଠି ପ୍ରଭାବିତ ମଧ୍ୟ ହୋଇଛନ୍ତି। କିନ୍ତୁ ଇଏ ଅବପାତ ଗଭୀର ଅବପାତର ରୂପ ନେବ ଖୁବ୍ ଶୀଘ୍ର ଏବଂ ଯାହା ପୂର୍ବାନୁମାନ କରାଯାଇଛି ଆହୁରି 2 ଦିନ ପ୍ରବଳ ବର୍ଷିବ, ତ ସ୍ଥିତି ତ ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି।
ନିହାତି ଭାବରେ, କାହିଁକି ନା ଯୋଉ ବର୍ଷା ଯୋଉ ଭଳି ଭାବରେ ହଉଛି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ନଦୀର ମଧ୍ୟ ପାଣି ସଂଖ୍ୟା ବଢିପାରେ ଏବଂ ଯୋଉ ଶିମିଳିପାଳ ରହିଛି, ଶିମିଳିପାଳରେ ମଧ୍ୟ ଅଧିକ ବର୍ଷା ଅନୁମାନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ବିଭିନ୍ନ ଗାଁରେ ଯୋଉ ରହିଛନ୍ତି ଡ୍ରେନେଜ ବ୍ୟବସ୍ଥା ହୋଇନି, ଘରେ ପାଣି ପଶିଯାଇଛି, ଯାହା ଖବର ଆସୁଛି ଆମ ପାଖକୁ। ଆଉ କିଛି ମଧ୍ୟ ଆମେ ଦୃଶ୍ୟମାନ ଦେଖେଇବୁ ମଧ୍ୟ କଳିଙ୍ଗ ଟିଭିରେ। କିନ୍ତୁ ଏବେ ବର୍ଷା ଏବେ ବି ଲାଗି ରହିଛି, ଏଲିନା।
ବିଲକୁଲ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ସ୍ଥିତି ବେଶ ବେହାଲ ରହିଛି। 2ରୁ 2.5 ଫୁଟର ପାଣି ଏବେଠୁ ଜମା ହେଲାଣି। ଆଗକୁ ଆହୁରି ବର୍ଷା ହେବ, କାରଣ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଉ 2 ଦିନ ପ୍ରବଳ ବର୍ଷିବ। ତେଣୁ ସ୍ଥିତି ବିଗିଡ଼ିବା ଆଶଙ୍କା ମଧ୍ୟ ରହିଛି ଏବଂ ବଡ଼ କଥା ହେଉଛି ଯେ ଯଦି ଆଗକୁ ଏଭଳି ସ୍ଥିତି ଉପୁଜିଲା, ତାହେଲେ ପ୍ରଶାସନ ଏହାର ମୁକାବିଲା କିଭଳି କରିବ? ଇଏ ପ୍ରଶାସନ ପାଇଁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ।